ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ, ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଏବଂ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା ଆସ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ସବୁର ଉତ୍ତର ଆମେ ଲେଖିବା। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ, ଜନବସତି କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଜନବସତି କହିଲେ କୌଣସି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ପରିବାର ବା ଗୋଷ୍ଠୀକୁ ବୁଝାଇଥାଏ। ଜନବସତି ବିଭିନ୍ନ ପ୍ରକାରର, ଯଥା ଅସ୍ଥାୟୀ ଜନବସତି, ସ୍ଥାୟୀ ଜନବସତି, ଗ୍ରାମ୍ୟ ଜନବସତି ଓ ସହର ବା ନଗର ଜନବସତି। ତାପରେ ଖ ନମ୍ବର, ଉତ୍ତର ଭାରତ ସମତଳ ଭୂମିରେ ଅଧିକ ଜନସଂଖ୍ୟା ଦେଖାଯିବାର କାରଣ କ'ଣ? ଉତ୍ତର, ଉତ୍ତର ଭାରତ ସମତଳ ଅଞ୍ଚଳରେ ଅନେକ ଚିରସ୍ରୋତ ନଦୀ ପ୍ରବାହିତ ହୋଇଅଛି। ଏହି ସମତଳ ଭୂମି ନଦୀମାନଙ୍କ ଦ୍ୱାରା ଆନିତ ପଟୁ ମୃତ୍ତିକାରେ ଗଠିତ। ତାପରେ ଡବଲ I, ଏହି ଅଞ୍ଚଳ ଜଳର ସୁଲଭତା ଉର୍ବର ମୃତ୍ତିକାରେ ଗଠିତ ହେତୁ ଏହି ଅଞ୍ଚଳ ଚାଷ ଉପଯୋଗୀ ଅଟେ। ପୁନଶ୍ଚ କୃଷିଜାତ ପଦାର୍ଥ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବସ୍ତୁର ଆଦାନ ପ୍ରଦାନ ପାଇଁ ବ୍ୟବସାୟ, ବାଣିଜ୍ୟ ଓ ଗମନାଗମନ ପଥ ବିକାଶ ସୁବିଧା ହେତୁ ଏଠାରେ ଅଧିକ ଜନସଂଖ୍ୟା ଦେଖାଯାଇଥାଏ। ତାପରେ ଗ ନମ୍ବର, ପରିବହନର ମୁଖ୍ୟ ମାଧ୍ୟମ ଗୁଡ଼ିକର ନାମ କ'ଣ? ଉତ୍ତର, ପରିବହନ ମୁଖ୍ୟତଃ ତିନୋଟି ମାଧ୍ୟମରେ ହୋଇଥାଏ, ଯଥା ସ୍ଥଳପଥ, ଜଳପଥ, ଆକାଶପଥ। ତାପରେ ଘ ନମ୍ବର, ଗ୍ରାମାଞ୍ଚଳର ଲୋକମାନେ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି? ଉତ୍ତର, ଗ୍ରାମାଞ୍ଚଳର ଲୋକମାନେ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ଓ ପଶୁ ଶିକାର ଏବଂ ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଡବଲ I, ଏହା ବ୍ୟତୀତ ବିଭିନ୍ନ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ କରି ମଧ୍ୟ ଗ୍ରାମାଞ୍ଚଳର ଲୋକମାନେ ଜୀବନଯାପନ କରିଥାନ୍ତି। ତାପରେ ଉମ ନମ୍ବର, ଗଣମାଧ୍ୟମ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ମାଧ୍ୟମ ବହୁ ସଂଖ୍ୟକ ଲୋକଙ୍କ ସହିତ ଏକ ସମୟରେ ଯୋଗାଯୋଗ ସ୍ଥାପନ କରିପାରେ, ତାକୁ ଗଣମାଧ୍ୟମ କୁହାଯାଏ। ଡବଲ I, Doordarshan, internet ଇତ୍ୟାଦି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଅଧିକ ପ୍ରଭାବ ପକାଇ ପାରିଥାଏ। ସେଥିପାଇଁ ଏହାକୁ ଏକ ସର୍ବଶ୍ରେଷ୍ଠ ଓ ଶକ୍ତିଶାଳୀ ଗଣମାଧ୍ୟମ କୁହାଯାଏ। ତାପରେ ଚ, ରେଳ ପରିବହନର କି କି ଉପକାରିତା ରହିଛି? ଉତ୍ତର ଲେଖିବ, ରେଳ ପରିବହନ ବା ରେଳପଥ ଦ୍ୱାରା ଅଧିକ ଓଜନ ବିଶିଷ୍ଟ ପଣ୍ୟଦ୍ରବ୍ୟ ଓ କଞ୍ଚାମାଲର ପରିବହନ ଏବଂ ଅଧିକ ସଂଖ୍ୟକ ଯାତ୍ରୀଙ୍କ ଗମନାଗମନ ସୁବିଧାଜନକ ହୋଇଥାଏ। ଡବଲ I, ଏହା ବ୍ୟତୀତ ରେଳପଥ ଦ୍ୱାରା ଦ୍ରୁତ ଗତିରେ ତଥା କମ୍ ଖର୍ଚ୍ଚରେ ପରିବହନ କାର୍ଯ୍ୟ ହୋଇଥାଏ। ତାପରେ 6, ଯୋଗାଯୋଗ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଯେଉଁ ମାଧ୍ୟମ ସହାୟତାରେ ଦୂରରେ ଥିବା ଲୋକଙ୍କ ସହ ପରସ୍ପରର ଖବର ଅନ୍ତର ବା ଭାବର ଆଦାନ ପ୍ରଦାନ କରିଥାନ୍ତି କିମ୍ବା ବିଭିନ୍ନ ତଥ୍ୟ ସମ୍ବନ୍ଧରେ ଜାଣିବାକୁ ପାଇଥାନ୍ତି, ତାହାକୁ ଯୋଗାଯୋଗ କୁହାଯାଏ। ଡବଲ ଏ, ଯୋଗାଯୋଗର ମୁଖ୍ୟ ମାଧ୍ୟମ ଗୁଡ଼ିକ ହେଲା ଡାକସେବା, ଦୂରସଞ୍ଚାର, ସମ୍ବାଦପତ୍ର, ଟେଲିଗ୍ରାଫ, ଟେଲିଫୋନ, ଦୂରଦର୍ଶନ, ଇଣ୍ଟରନେଟ୍ ଇତ୍ୟାଦି। ତାପରେ 2 ନମ୍ବର, ଠିକ୍ ଉତ୍ତରଟି ଲେଖ। ପଏଣ୍ଟ ସରି ନମ୍ବର 1, କେଉଁଟି ଯୋଗାଯୋଗର ଏକ ମାଧ୍ୟମ ନୁହେଁ? ଟେଲିଫୋନ, ବହି, ଟେବୁଲ। ଗ, ଟେବୁଲ। ଡବଲ I, କେଉଁ ପ୍ରକାର ସଡ଼କ ଭୂମି ତଳେ ନିର୍ମାଣ କରାଯାଇଥାଏ? ଫ୍ଲାଇଓଭର, ଭୂତଳ ସଡ଼କ, ଜାତୀୟ ରାଜପଥ। ଭୂତଳ ସଡ଼କ। ଟ୍ରିପଲ ଏ, କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? ସାଇକେଲ, ବସ୍, ଉଡ଼ାଜାହାଜ। କ, ସାଇକେଲ। ତାପରେ ଆଇଭି, ଗୋଟିଏ ଦ୍ୱୀପକୁ ଯିବା ପାଇଁ କେଉଁ ପରିବହନ ମାଧ୍ୟମଟି ଉପଯୁକ୍ତ? ଜାହାଜ, ରେଳ, କାର୍। ଠିକ୍ ଉତ୍ତରଟି ଜାହାଜ। ଭି, କାହା ଦ୍ୱାରା ଆମେ ଘରେ ବସି ରଥଯାତ୍ରା ଦେଖିପାରିବା? ବାଇନାକୁଲାର, ଦୂରଦର୍ଶନ, ବେତାର। ଦୂରଦର୍ଶନ। ତାପରେ 3 ନମ୍ବର, କାରଣ ଦର୍ଶାଅ। କ, ପାହାଡ଼ିଆ ଅଞ୍ଚଳରେ ବିକ୍ଷିପ୍ତ ଜନବସତି ଦେଖାଯାଏ। କାରଣ ପାହାଡ଼ିଆ ଅଞ୍ଚଳ ଚାଷ ଉପଯୋଗୀ ହୋଇନଥିବାରୁ ସେଠାରେ ଲୋକମାନେ ମୁଖ୍ୟତଃ ପଶୁପାଳନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। 2, ତେଣୁ ସେଠାରେ କମ୍ ଲୋକ ବାସ କରୁଥିବାରୁ ବିକ୍ଷିପ୍ତ ଜନବସତି ଦେଖାଯାଏ। ତାପରେ ଖ, ଆଜିକାଲି ପୃଥିବୀ ଗୋଟିଏ ବଡ଼ ଗ୍ରାମରେ ପରିଣତ ହୋଇପାରିଛି। ଉତ୍ତର, ଆଜିକାଲି ପୃଥିବୀର ଯେକୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ମାତ୍ର କିଛି ସେକେଣ୍ଡ ସମୟ ମଧ୍ୟରେ ଅତି ସହଜରେ ଖବର ପଠାଯାଇପାରିବ। ଦୂରଦର୍ଶନ ଓ ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା ଅନ୍ୟ ଦେଶର ଖବର, ସଂସ୍କୃତି ଏବଂ ଚାଲିଚଳଣି ସମ୍ପର୍କରେ ଜାଣିବା, ସେଲୁଲାର ଫୋନ୍ ଏବଂ ଇଣ୍ଟରନେଟ୍ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଲୋକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପିତ ହେବା ଏବଂ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସଂସ୍ଥା ସହ ଅନ୍ତଃସଂଯୋଗୀକରଣ ବ୍ୟବସ୍ଥାର ଉନ୍ନତି ହେତୁ ପୃଥିବୀ ସଂକୁଚିତ ମନେ ହେଉଛି। ତାପରେ ଡବଲ ଏ, ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଥିବା ଲୋକମାନଙ୍କ ମଧ୍ୟରେ ମୁହୂର୍ତ୍ତକ ମଧ୍ୟରେ କଥାବାର୍ତ୍ତା ଓ ଭାବ ବିନିମୟ ହୋଇପାରୁଥିବା କାରଣରୁ ଆମ ପୃଥିବୀ ଏକ ବିରାଟ ଗ୍ରାମରେ ପରିଣତ ହୋଇପାରିଛି। ତାପରେ 4 ନମ୍ବର, କ ସ୍ତମ୍ଭରୁ ଖ ସ୍ତମ୍ଭ ସହ ଉପଯୁକ୍ତ ଶବ୍ଦକୁ ଯୋଡ଼ି ଲେଖ। ଇଣ୍ଟରନେଟ୍ କ'ଣ ହେବ? ଯୋଗାଯୋଗର ଏକ ମାଧ୍ୟମ। ତାପରେ କେନାଲ, କେନାଲ ହେବ କେନାଲ ପରିବହନ, କେନାଲ ପରିବହନ ହେବ ଆଭ୍ୟନ୍ତରୀଣ ଜଳପଥ। ତାପରେ ସହରାଞ୍ଚଳ, ସହରାଞ୍ଚଳ ବହୁମୁଖୀ କାର୍ଯ୍ୟ ଥିବା ଅଞ୍ଚଳ। ତାପରେ ଘନ ଜନବସତି, କେନ୍ଦ୍ରୀଭୂତ ଭାବେ ଗଠିତ ବାସଗୃହ। ତାପରେ 5 ନମ୍ବର, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପରିସ୍ଥିତିରେ ତୁମେ କେଉଁ ଯୋଗାଯୋଗ ମାଧ୍ୟମରେ ବ୍ୟବହାର କରିବ? କ, ତୁମ ଜେଜେବାପାଙ୍କ ଦେହ ହଠାତ୍ ଖରାପ ହୋଇଗଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ପାଇଁ କ'ଣ ବ୍ୟବହାର କରିବ ନା ମୋବାଇଲ ଫୋନ୍ ଲେଖିବ। ତାପରେ ଖ ନମ୍ବର, ତୁମ ମା ତାଙ୍କର ପୁରୁଣା ଘରକୁ ବିକିବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ଖବର ଜଣାଇବା ପାଇଁ କ'ଣ କରିବ? ସମ୍ବାଦପତ୍ର, ସମ୍ବାଦପତ୍ର। ତାପରେ ଗ, ତୁମ ମାମୁଙ୍କ ବାହାଘରରେ ଯୋଗ ଦେବା ପାଇଁ ତୁମେ 2 ଦିନ ସ୍କୁଲରୁ ଅନୁପସ୍ଥିତ ରହିବାକୁ ଶିକ୍ଷକଙ୍କୁ ଜଣାଇବା ପାଇଁ କ'ଣ କରିବ? ତମେ ମୋବାଇଲ ଫୋନ୍ ବି ୟୁଜ୍ କରିପାର ଅଥବା ଫାକ୍ସ। ତାପରେ ଘ, ବାପାଙ୍କ ସହ ନ୍ୟୁୟର୍କ ବୁଲିବାକୁ ଯାଇଥିବା ସାଙ୍ଗ ସହ ପ୍ରତିଦିନ ସମ୍ପର୍କ ରଖିବା ପାଇଁ କ'ଣ ଇଣ୍ଟରନେଟ୍ରେ ଭିଡ଼ିଓ ଓ କନଫରେନ୍ସିଂ କଲ୍ ହେଲା। ତ ପିଲା, ସରିଲା ଆମର ଷଷ୍ଠ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.